ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସରକାରଙ୍କୁ 1.76 ଲକ୍ଷ କୋଟି ଟଙ୍କା ଦିଆଯିବ। ଆରବିଆଇ ପକ୍ଷରୁ ସରକାରଙ୍କୁ ଦିଆଯାଉଥିବା ଏହା ସବୁଠାରୁ ବଡ଼ ଅର୍ଥ ହେବ। ପୂର୍ବତନ ଗଭର୍ଣ୍ଣର ବିମଲ କମିଶନଙ୍କ ସୁପାରିଶକୁ ମଞ୍ଜୁର କରି କେନ୍ଦ୍ରକୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ନଜର ପକାନ୍ତୁ କ'ଣ ଏହି ସରପ୍ଲସ୍ ବା ବଳକା ଟଙ୍କା ଓ ଏହା କେଉଁଠୁ ଆସେ।
2017-18 ଆର୍ଥିକ ବର୍ଷର ରେକର୍ଡ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ 36.2 ଲକ୍ଷ କୋଟି ଟଙ୍କା ରହିଛି। କିନ୍ତୁ ରିଜର୍ଭ ବ୍ୟାଙ୍କର ଏହି ଖାତା କୌଣସି କମ୍ପାନୀ ପରି ଲାଭଦାୟକ ନୁହେଁ। ବ୍ୟାଙ୍କ ସମ୍ପତ୍ତିର ପ୍ରାୟ 26% ଅଂଶ ବଳକା ଅର୍ଥ ଭାବେ ରଖାଯାଇଥାଏ। ଭାରତ ସରକାରଙ୍କ ସୁରକ୍ଷା ପୁଞ୍ଜି ଓ ସୁନାରେ ନିବେଶ କରିବା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯାଏ। ଏହାସହ ଆରବିଆଇ ନିକଟରେ 566 ଟନ୍ରୁ ଅଧିକ ସୁନା ଜମା ରହିଥାଏ। ଏହାକୁ ବିଦେଶୀ ମୁଦ୍ରା ଭଣ୍ଡାର ସହିତ ଯୋଡ଼ାଗଲେ ବ୍ୟାଙ୍କର ମୋଟ ସମ୍ପତ୍ତିର 77% ହେବ। ନଗଦ ବଳକାକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ଓ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲ ଗତବର୍ଷ ଡିସେମ୍ବରରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆରବିଆଇ ନିକଟରେ ଦୁଇ ପ୍ରକାରର ରିଜର୍ଭ ରହିଥାଏ, କରେନ୍ସି ଓ ଗୋଲ୍ଡ ରିଭଲ୍ୟୁସନ ଏବଂ କଣ୍ଟିଜେନ୍ସି ଅର୍ଥାତ୍ ଜରୁରୀକାଳୀନ ପାଣ୍ଠି। ଏଥିରେ ବଡ଼ ଅଂଶ କରେନ୍ସି ଏବଂ ଗୋଲ୍ଡ ରିଭଲ୍ୟୁସନର ରହିଥାଏ। 2017-18 ଆର୍ଥିକ ବର୍ଷରେ ଏହି ପାଣ୍ଠିରେ ମୋଟ 6.9 ଲକ୍ଷ କୋଟି ଟଙ୍କା ରହିଥିଲା। ଏହି ପାଣ୍ଠି କମ୍ ବେଶୀ ହେବା ଲାଗି ରହିଥାଏ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ହେଲେ ଏହି ପାଣ୍ଠି ସହାୟକ ହୋଇଥାଏ। 2017-18 ବର୍ଷ ଅନୁଯାୟୀ ରିଜର୍ଭ ବ୍ୟାଙ୍କ ନିକଟରେ ଜରୁରୀକାଳୀନ ପାଣ୍ଠିରେ 2.32 ଲକ୍ଷ କୋଟି ଟଙ୍କା ରହିଛି। ବ୍ୟାଙ୍କଗୁଡ଼ିକରୁ ମିଳୁଥିବା ସୁରକ୍ଷା ପୁଞ୍ଜି ଓ ସୁଧ ଟଙ୍କା ହେଉଛି ଆରବିଆଇ ମୁଖ୍ୟ ଆୟପନ୍ଥା। 2017-18ରେ ଜରୁରୀକାଳୀନ ପାଣ୍ଠିରେ 14,200 କୋଟି ଟଙ୍କା ରଖିବା ପାଇଁ ଆରବିଆଇ ନିଷ୍ପତ୍ତି ନେଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ବଳକା ପାଣ୍ଠିର ଅର୍ଥ ସରକାରଙ୍କୁ ଦେଇପାରିବ। ରିଜର୍ଭ ବ୍ୟାଙ୍କକୁ ନିଜ ଆୟରୁ କୌଣସି ଅର୍ଥ ଆୟକର ହିସାବରେ ଦେବାକୁ ପଡ଼େ ନାହିଁ। ଏଥିପାଇଁ ଆରବିଆଇ ଆବଶ୍ୟକତା ପୂରଣ କରିବା ପରେ ବଳକା ଅର୍ଥକୁ ସରକାରଙ୍କୁ ଦେବାକୁ ପଡ଼ିଥାଏ। Bureau report, Kanak News.